ନମସ୍କାର। ଆମେ ଓଡ଼ିଆ ଶ୍ରମିକ 18 ଜଣ, ଗଜପତି ଜିଲ୍ଲାରୁ 18 ଜଣ ଆଉ ରାୟଗଡ଼ା ଜିଲ୍ଲାରୁ 3 ଜଣ ବିଜୟୱାଡ଼ାରୁ ଆମର ଓଡ଼ିଶାକୁ ଫେରୁଛୁ। 700 କିଲୋମିଟର ହେବ। ଆମକୁ ଯେତିକି ସମ୍ଭବ ସେତିକି ଚାଲିବୁ। ଗତକାଲି ଠାରୁ ଆମେ ଚାଲିକି ଯାଉଛୁ। 24 ଘଣ୍ଟା ହେଉଛି, ଏବେ ବି ଆମେ ଚାଲୁଛୁ। ଆଉ ରାସ୍ତାଘାଟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଆମକୁ। ଦେଶବ୍ୟାପୀ ଲକଡାଉନ୍ ହେତୁ ଗାଡ଼ି ଘୋଡ଼ାର ସୁବିଧା ନାହିଁ। ସେଥିପାଇଁ ଆମେ 18 ଜଣ ଶ୍ରମିକ ଚାଲି ଚାଲି ଯାଉଛୁ। ଆଉ ଓଡ଼ିଶା ସରକାର ଆମମାନଙ୍କର ନିମନ୍ତେ ଯେତିକି ସମ୍ଭବ ଗାଡ଼ିର ସୁବିଧା ପାଇଁ ପଦକ୍ଷେପ ନେଲେ ଆମେ ସରକାରଙ୍କ ଠାରେ ଚିରଋଣୀ ରହିବୁ। ଧନ୍ୟବାଦ।